ବିବାହରେ ବିୟର ପିଇବା ମନା, ଖର୍ଚ୍ଚ କମାଇବାକୁ ପଞ୍ଚାୟତ ଜାରି କଲା କଟକଣା। ହିମାଚଳ ପ୍ରଦେଶର ଆଦିବାସୀ ବହୁଳ ଲାହୁଲ ଏବଂ ସ୍ପିତି ଜିଲ୍ଲାର କେଲଙ୍ଗ ପଞ୍ଚାୟତରେ ବିଭିନ୍ନ ଉତ୍ସବରେ ହେଉଥିବା ଅତ୍ୟଧିକ ଖର୍ଚ୍ଚକୁ ରୋକିବା ପାଇଁ ବିୟର ପିଇବାକୁ ନିଷେଧ କରିବା ଲାଗି ଏକ ପ୍ରସ୍ତାବ ପାରିତ ହୋଇଛି। ସୋମବାର ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପଞ୍ଚାୟତ ମୁଖ୍ୟ କହିଛନ୍ତି, ରବିବାର ଅନୁଷ୍ଠିତ ଗ୍ରାମ ସଭାର ବୈଠକରେ ବିବାହ ତଥା ଅନ୍ୟାନ୍ୟ ଉତ୍ସବରେ ବିୟର ପରସା ଯିବା ଉପରେ ନିଷେଧାଦେଶ ଜାରି ହୋଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ବିବାହ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବାହ୍ୟ ସଂସ୍କୃତିର ମିଶ୍ରଣ ତଥା ଖର୍ଚ୍ଚକୁ ରୋକିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପରିଷଦର ସଦସ୍ୟ କୁଙ୍ଗା ବୋର୍ଡ ଆଶା ପ୍ରକଟ କରିଛନ୍ତି। ସଂସ୍କୃତି ଏବଂ ପରମ୍ପରା ସଂରକ୍ଷଣକୁ ନେଇ ଯୁବକମାନେ ମଧ୍ୟ ଚିନ୍ତିତ ଥିବାରୁ ଖୁବ୍ ଶୀଘ୍ର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯିବ। କେଲଙ୍ଗ ବଜାରରେ ଯାନବାହନର ଏକ ପାଖିଆ ଗତିବିଧି ଆରମ୍ଭ କରିବା ବୈଠକରେ ଆଲୋଚନା କରାଯାଇଥିଲା। ରୋହତଙ୍ଗ ପାସ୍ ଅନ୍ତର୍ଗତ ଅଟଳ ଟନେଲ ନିର୍ମାଣ ପରେ କେଲଙ୍ଗକୁ ପର୍ଯ୍ୟଟକଙ୍କ ଆସିବା ବହୁଗୁଣିତ ହୋଇଛି। ଏହା ପୂର୍ବରୁ କିନ୍ନୌର ଜିଲ୍ଲାର ହଙ୍ଗରଙ୍ଗ ଘାଟିରେ ସୁମରା ପଞ୍ଚାୟତ ବିବାହରେ ଆଦିବାସୀ ରୀତିନୀତି ପାଳନ କରିବା ଏବଂ ବଲିଉଡ ପରି ବିବାହ ଶୈଳୀକୁ ରୋକିବା ପାଇଁ ଏକ ପ୍ରସ୍ତାବ ପାରିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।